ଜୟ ଶ୍ରୀରାମ, ହର ହର ମହାଦେବ। ଆପଣମାନଙ୍କୁ ଆଜି ସକାଳେ ଭ୍ଲଗ୍ରେ ଦେଖେଇଥିଲି, ଆମେ ଆସିକିରି ଯେତେବେଳେ ପହଞ୍ଚିଥିଲୁ ଅଯୋଧ୍ୟା ଷ୍ଟେସନରେ, ଷ୍ଟେସନ କେତେ ସୁନ୍ଦର ହୋଇଛି ମଧ୍ୟ ଦେଖେଇଥିଲି। ଏବେ ଆପଣମାନଙ୍କୁ ଲାଇଭ୍ରେ ମୁଁ ଦେଖାଉଛି ଆଜ୍ଞା ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯାହାକୁ 400 ବର୍ଷ ଧରି ହିନ୍ଦୁମାନେ ହରେଇଥିଲେ, କିନ୍ତୁ ତା ଲାଗି କଠୋର ଲଢ଼େଇ କରିକିରି ଯେଉଁ ମନ୍ଦିରକୁ ପାଇଥିଲେ, ପ୍ରଭୁ ରାମଙ୍କର ସେଠି ନିଜସ୍ୱ ମନ୍ଦିର ଥିଲା, ତାକୁ ଭଙ୍ଗା ଯାଇକିରି କିପରି ଭାବରେ ଅଭାବନୀୟ ପରିସ୍ଥିତି କରା ଦିଆଯାଇଥିଲା। କିନ୍ତୁ ହିନ୍ଦୁମାନେ ରାମଙ୍କ ପାଇଁ ଜାନ୍ ଦେବେ, ନଚେତ୍ ରାମଙ୍କ ପାଇଁ ଜାନ୍ ନେବେ। ଆପଣମାନେ ବି ଜାଣିଛନ୍ତି, ସେଇ ଜାଗାରେ ଭବ୍ୟ ମନ୍ଦିର ଗଢ଼ା ହୋଇଯାଇଛି। ସେଇ ଜାଗାକୁ ଆଜି ଆମେ ଯାଉଛୁ। ମୁଁ ଆପଣମାନଙ୍କୁ ଲାଇଭ୍ରେ ଦେଖାଉଛି ରାମ ମନ୍ଦିରକୁ ଆପଣ କେଉଁ ବାଟ ଦେଇ ଯିବେ, କେଉଁ ଛକରୁ ଯିବେ, କେମିତି ଗଲେ ଆପଣ କେଉଁ ଜାଗାରେ ପହଞ୍ଚିବେ, ପ୍ରଭୁଙ୍କ ଦର୍ଶନ କେମିତି କରିପାରିବେ।
जहाँ कहीं भी हो, हमारे मोबाइल के नंबर से कांटेक्ट करें। यशोदा बोराना, जोधपुर से मनोहर लाल जी की पत्नी, हमारे कांटेक्ट नंबर से फोन करें। मनोहर लाल बोराना की मिसेज यशोदा बोराना हमारे
ହଁ, ହେଲା।
ସେଇଟା ରାମ ମନ୍ଦିର।
करें या किसी भी गाड़ी का कॉन्टैक्ट नंबर से फोन करके बात करें।
ଭୁଲ ବାଟରେ ଆମେ ଚାଲି ଆସିଥିଲୁ। ବହୁତ ଭିଡ଼ ଆଜି, ମଙ୍ଗଳବାର, ପ୍ରଭୁ ରାମଙ୍କ ମନ୍ଦିର ବହୁତ ଭିଡ଼। ବହୁତ କିଛି ଗଢ଼ା ହୋଇଯାଇଛି ଏଠି, ବହୁତ କିଛି ଗଢ଼ା ହେଇଯାଇଛି। ତୁଳସୀ ଚେରା ଶ୍ରୀରାମଙ୍କର।
कितना रुपया?
70 रुपया होगा, 100 रुपया। ଏଠି ଯାହା କିଣିବ 100 ରୁପିଆ, ଖାଇବ ଯାହା 50 ରୁପିଆ। 50 ରୁପିଆରେ ଦୁଇ ପଟ ପୁରୀ ଆଉ ମଟର ତରକାରୀ ଚାମୁଚେ 50 ରୁପିଆ। ଇଏ ଆଉ 10 ଟଙ୍କା ଜାଣିନାହାନ୍ତି, 10 ଟଙ୍କା 20 ଟଙ୍କା ଏମାନେ ଜାଣିନାହାନ୍ତି। ଯାହା ଦେଖିବେ 50, 100, 50, 100। ଲାଇଭ୍ରେ ଆମେ ଏବେ ରାମ ମନ୍ଦିରକୁ ଯାଉଛେ। ରାମ ମନ୍ଦିର ଭିତରକୁ ଆଲାଉ ଅଛି ମୋବାଇଲ କି ନାହିଁ ମୁଁ ଜାଣିନି। ମୁଁ ଯେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଅଛି, ମୁଁ ସେଇ ପର୍ଯ୍ୟନ୍ତ ନେଉଛି। ଯଦି ମୋବାଇଲ ଆଲାଉ ନଥିବ, ତାହେଲେ ମୁଁ ସେଇଠି ଫୋନ୍ ରଖିଦେବି, ଭ୍ଲଗ୍ଟି ବନ୍ଦ କରି। ଆପଣମାନେ ଲାଇଭ୍ରେ ମୁଁ ଆପଣମାନଙ୍କୁ ନେଉଛି ରାମ ମନ୍ଦିର ବୁଲେଇ। ଦେଖିପାରୁଥିବେ, ଏବେ ବି କାମ ଚାଲିଛି। କାମ ପ୍ରଭୁଙ୍କ ଭବ୍ୟ ମନ୍ଦିରର।
नहीं, अच्छा।
ଏବେ ବି ସରିନି। ମନ୍ଦିର କାମ ଏବେ ବି ସରିନି।
ନା।
ନ। ଆଉ
ରାମ ମନ୍ଦିର କୋଉଟା ଆଉ?
ବାର ବାର ଆମେ ଭୁଲ ରାସ୍ତାରେ ପଶି ଯାଉଛୁ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବୁ ବୋଲି ବାର ବାର ରାସ୍ତା ଭୁଲ ହେଇଯାଉଛି। ପୁଣି ଆମେ ରାସ୍ତାରେ ବାହାରି ପଡ଼ୁଛୁ ରାମ ମନ୍ଦିର ଅଭିମୁଖେ। ଦେଖିବା କେତେ ବାଟ ପରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଆସୁଛି।
ଆସିଲେ ଆରମ୍ଭରେ ପ୍ରଭୁଙ୍କର ଫଟୋ ସବୁ ବିକ୍ରି ହେଉଛି। ଯେଉଁ ଟାଇପ୍ର ଫଟୋ ଚାହିଁବେ, ସେଇ ଟାଇପ୍ର ଫଟୋ ପାଇବେ। ଏଠି ଭବ୍ୟ ମନ୍ଦିରର ପତାକା ହେରିକା ବିକ୍ରି ହେଉଛି। ଏଠି ଆଖୁ ରସ, ଏଠି ଭୋଗ ଦୋକାନ ଅଛି। ଏଠି ବି ଭୋଗ ଦୋକାନ। ଏଠି ଯେଉଁ ମୂର୍ତ୍ତି ଫୂର୍ତ୍ତି। ଭୋଗ କ'ଣ ନବା? ଜୟ ଜୟ ଶ୍ରୀରାମ।
ରେଟ୍ ତିନିଟା ନହେଲେ ପକେଇବ କଣ?
ଠାକୁରଙ୍କ ଦର୍ଶନ ଚାଲ କରିବା। ପିନ୍ଧା ଫିନ୍ଧା ଗାମୁଛା ତ ଏମିତି ବି ଅଛି ନା ବେକେରେ, ଫଡ଼ିଆ ଫଡ଼ିଆ ଯାହା ଖୋଜିବେ, ଅଲ୍ ଇନ୍ ଅଲ୍। ଆଖୁ ରସ, ସେନ୍ତ୍ରା ରସ ଏଇଠି। ଆରେ ଆମ ଭାଷାରେ ମୁଁ କହୁନି,
ଏଇଟା ରାମ ମନ୍ଦିର।
ତାଙ୍କ ଭାଷାରେ ମୁଁ କହୁଥିଲି ସେନ୍ତ୍ରା ରସ। ଏଠି ଯାହା ପିତ୍ତଳ ଷ୍ଟିଲର ଖୋଜିବେ, ଚପଲ ଅଲ୍ ଆଇଟମ୍ ଏଠି ଅଛି, ଭୋଗ ଅଲ୍ ଆଇଟମ୍, କୁର୍ତ୍ତି ଫୁର୍ତ୍ତି ଅଛି। ପ୍ରଭୁ ରାମଙ୍କର ଭବ୍ୟ ଆକୃତି ଅଙ୍କା ହେଇଛି, କିନ୍ତୁ ଶେଷ ହେଇପାରିନି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ବିରାଟ କାୟ ଜାଗାକୁ ନେଇକିରି ତିଆରି ହୋଇଛି ରାମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଭାଇ, ବିରାଟ କାୟ ଜାଗାକୁ ନେଇ ତିଆରି ହେଇଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଲସି ଚତୁଃପାର୍ଶ୍ୱ ଯାହା ଖୋଜିବେ ଖାଇବା ଜିନିଷ ପାଇବେ। ଫୁଡ଼ର ସବୁ ଆଇଟମ୍ ଏଠି, ଚକୋଲେଟ୍, ଛୋଟ ଛୁଆଙ୍କ ଚକୋଲେଟ୍ ଆଇଟମ୍ ଇଏ ଦେଖିପାରୁଥିବେ। ଯାହା କ୍ୟାଣ୍ଡି ଆପଣ ଖୋଜିବେ, ମସ୍ତ ମସ୍ତ କ୍ୟାଣ୍ଡି ପାଇବେ। ଆସ, ଆସିକି ନବା ଆସ। ଏସବୁ ସାର୍ଟ ସବୁ କିଛି ଅଛି। ଯାହା ଖୋଜିବେ ଭବ୍ୟ ମନ୍ଦିର ଭିତରେ ଆପଣମାନେ ସବୁ କିଛି ପାଇପାରିବେ। କେତେ ଜାମ୍ ଦେଖୁଛନ୍ତି ତ ପ୍ରଭୁ ରାମଙ୍କ ମନ୍ଦିରରେ, କେତେ ଜାମ୍ ଆପଣ ଦେଖିପାରୁଛନ୍ତି। ଜୟ ଜୟ ଶ୍ରୀରାମ। ଦେଖିପାରୁଛନ୍ତି ତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତ୍ୟେକ ଦିନ ଏମିତି ଜାମ୍। କେଉଁ ଦିନ ବି ଆପଣ କହିବେନି ପର୍ବ ଅଛି ବୋଲି ଆଜି ଜାମ୍ ହେଇଛି, ସେମିତି କିଛି ନାହିଁ। ପ୍ରତ୍ୟେକ ଦିନ ଏଠି ଜାମ୍। ଥରେ ଜୀବନରେ ଯଦି ସଚ୍ଚା ସନାତନୀ ହୋଇଥିବେ, ପ୍ରଭୁ ରାମଙ୍କ ମନ୍ଦିରକୁ ଆସନ୍ତୁ, ବୁଲିକି ଯାଆନ୍ତୁ। କେମିତି ତିଆରି ହୋଇଛି ପ୍ରଭୁଙ୍କ ମନ୍ଦିର ନିଶ୍ଚିନ୍ତ ଦେଖନ୍ତୁ। ଯେଉଁ ଟାଇପ୍ର ଚକୋଲେଟ୍, ଭୋଗ ଯାହା ଖୋଜିବେ ସବୁ ମିଳିବ। ଫୁଡ଼୍ସ ଆଇଟମ୍, ପୁରୀ ଖାଦ୍ୟ ଉପରେ ଯାହା ଖୋଜିବେ ଆଜ୍ଞା, ଲସି, ରାବିଡ଼ି ଯାହା ଖୋଜିବେ ସବୁ ଖାଇବାକୁ ମିଳିବ। କିନ୍ତୁ ସବୁ 50, 100। କିନ୍ତୁ ଆମେ ଏଠିକି ଆସିନୁ ଭାଇ ଖାଇବାକୁ, ଖୋଲା କଥା। ଆମେ ଉପାସ ଭୋକେ ଆଇଛୁ, ଗରିବ ପିଲା ଆମେ ଉପାସ ଭୋକେ ଆଇଛୁ, ପ୍ରଭୁଙ୍କ ଦର୍ଶନ କରିବୁ ଯିବୁ। ଆଉ ଆମେ ଖାଇବା ପିଇବା ଏସବୁ ମୁଡ଼ରେ ନାହୁଁ। ଆପଣମାନେ ବାବୁମାନେ ଆସିବେ, ଖାଇବେ, ପିଇବେ, ଏନ୍ଜୟ କରିବେ, ଯିବେ। ଆମର ହେଲା ପ୍ରଭୁଙ୍କ ଦର୍ଶନ କଲେ ଆମର ଏନ୍ଜୟ। ହଉ, ଏତେ ଆଉ ଗପିବାନି, ଆଗକୁ ଆଗକୁ ଯିବା ଲାଇନରେ। ଲାଇନରେ ଏଇଠି ଗୋଟେ ଦୋକାନ, ମୋତେ ବହୁତ ଦୁଃଖ ଲାଗିଲା। ରାମଙ୍କ ମନ୍ଦିର ପାଖରେ ସିଏ ପିଆଜ ରସୁଣ ପକେଇ ଖାଦ୍ୟ କରୁଛି, ଏଇଟା ବହୁତ ଦୁଃଖ ଲାଗିଲା। ଏଇ ବାହାରୁ ଦେଖନ୍ତୁ ପ୍ରଭୁଙ୍କ ମନ୍ଦିରର ଚତୁଃପାର୍ଶ୍ୱ।
मेरे यहाँ सुन रहे तो मैं कोतवाली पे खड़ी, कोतवाली से मैं सीधा फिर को चली जाऊंगी।
ଆପଣଙ୍କ ଭାଇ ଯାଇପାରିବ ପ୍ରଭୁଙ୍କ ଦର୍ଶନ କରିବାକୁ? ଏତେ ଜାମ୍। ସବୁ ଲେଡ଼ିଜ୍ ଅଲ୍ ଆଇଟମ୍ ଯାହା ଖୋଜିବେ ଏଇଠି ଅଛି ମଧ୍ୟ ଅଛି। ପ୍ରଭୁଙ୍କ ଦେଖାଯାଉ ପ୍ରଭୁଙ୍କ ଦର୍ଶନ ହେଉଛି କି ନାହିଁ। ଆଇଛୁ ମାନେ ତ ଆମେ ଦର୍ଶନ କରିବୁ, ଯିବୁ ବାବା। କିନ୍ତୁ କଷ୍ଟରେ କରୁଛୁ କି ବେକଷ୍ଟରେ କରୁଛୁ, ସେଇଟା ପ୍ରଭୁ ଜାଣନ୍ତି। ପାଣିରେ ପକେଇବେ ଗଛ, ଚପଲ, ଚତୁଃପାର୍ଶ୍ୱ ଯାହା ଖଟା ମିଠା ଗୁପଚୁପ ସବୁ କିଛି, दही लस्सी, राबड़ी लस्सी सब कुछ मिलता है उधर। लेकिन हमको कुछ नहीं चाहिए प्रभु के सिवा। ଆମକୁ କିଛି ଦରକାର ନାହିଁ ପ୍ରଭୁଙ୍କ ଛଡ଼ା। ଆମେ ଯେତେ କଷ୍ଟ ହଉ ଯିବୁ, ପ୍ରଭୁଙ୍କ ଦର୍ଶନ କରିବୁ। ଦେଖିପାରୁଥିବେ ଲକ୍ଷାଧିକ ଲୋକ, ହଜାର ଲୋକ ନୁହଁ, ଲକ୍ଷାଧିକ ଲୋକ। ତା ଭିତରେ ଯାଉ, ପ୍ରଭୁଙ୍କ ମନ୍ଦିର ସଫେଇ କାର୍ଯ୍ୟ ଠିକ୍ସେ ଚାଲିଛି।
ଭୋଗ ନେଇକି ଯିବେ କରିବା।
ହଁ, ଏଇ ଦୁକାନ।
ମନ୍ଦିର ଯେତେବେଳେ ଏଠି ଭୋଗ ନେଇକି ଯିବେ, କରିବା, ଲାଷ୍ଟ ଘରକୁ ଯିବେ ଭୋଗ ନେଇକି।
ଭିତରେ ନାହିଁ ଭୋଗ ନାହିଁ, ଏଇଠୁ ନେଇଯିବା ଚାଲ।
ପ୍ରୋବ୍ଲେମ୍ ପୁଣି ତୁ କଣ ଗଲା?
ସେପଟକୁ ଚାଲିଲାଣି। ଭବ୍ୟ ମନ୍ଦିର ଦର୍ଶନ। ଏବେ ଭୋଗ ଅଳ୍ପ ନେବା। ଚଷମା, ଅଲ୍ ଚଷମା ଆଇଟମ୍ ଅଛି ଏଠି ବି, ସବୁ କିଛି ଅଛି ଯାହା ଖୋଜୁଛନ୍ତି, ପଡ଼ିଆ ଠାରୁ ଆରମ୍ଭ କରି ସବୁ କିଛି। ଭୋଗ भैया, कितना का एक पैकेट? 50 का है वो पैकेट, वो 100 का, 150 का पैकेट है, 150 का। बढ़िया आइटम। ଏଇଟା ନଉନୁ ତୋ ପାଇଁ। ଭଲ ବହୁତ ଜାମ୍। ସେଇଟା ଆଣୁନୁ।
କୋଉଟା?
ଏଇଟା ନୂଆ ଷ୍ଟାଇଲ, ମସ୍ତ ଲାଗିବ। ଦେଖିପାରୁଥିବେ ଭବ୍ୟ ମନ୍ଦିର କେତେ ଜାମ୍ ଲୋକ, କେତେ ଜାମ୍। ଯୋଉଠିକି ଅନେଇବେ ଲୋକ, ଭବ୍ୟ ମନ୍ଦିରର ଯୋଉଠିକି ଅନେଇବେ ଲୋକ। ଜୟ ଜୟ ଶ୍ରୀରାମ। ଭବ୍ୟ ମନ୍ଦିରର ଯୋଉଠିକି ଅନେଇବେ ଲୋକ, ପ୍ରଭୁଙ୍କ ଦର୍ଶନ କରିବାକୁ ଆଇଛନ୍ତି। ଦେଖିପାରୁଥିବେ। ଏବେ ଯିବା ଭୋଗ କିଣିବା, ଭୋଗ କିଣିବା, ତାପରେ ବାହାରିବା ମନ୍ଦିର ଆଡ଼କୁ। ଭୋଗ କୋଉଠି କିଣିବା, କୋଉଠି କିଣିବା, ଆମେ ତ ବହୁତ ଖୋଜୁଛୁ। ଦେଖାଯାଉ ଏବେ ଭୋଗ କୋଉଠି ଆମେ କିଣୁଛୁ। ଭୋଗ କୋଉଠି? ଭୋଗ ଦୋକାନ ଏଇଠି ଅଛି।
ମୁଁ ଭିତରକୁ ଗଲା ଭିଡ଼ିଓ କଲେ ରାମ ମନ୍ଦିର ଦେଖେଇବି। ଭିତରକୁ ଗଲା, ମୁଁ ବାହାରେ ବସି ଭୋଗ ନେଉଛି, ଭିତରକୁ ଗଲା ରାମ ମନ୍ଦିର ଦେଖେଇବି।
ଇଏ ହେଉଛି ସିନ୍ଦୁର। भैया, 10 का हनुमान सिंदूर, 10 का लाल सिंदूर।
10 का हनुमान सिंदूर।
कौन वाला?
हनुमान कलर।
हनुमान के लिए।
वो और 10 का लाल सिंदूर। 10 ଟଙ୍କାର ଭାଇ ଦେଇଛନ୍ତି ସିନ୍ଦୁର, ବହୁତ ବଢ଼ିଆ ସିନ୍ଦୁର।
20 का ले जाओ ना।
ଯେବେ ବି ଆଉଛନ୍ତି ପ୍ରଭୁଙ୍କ ମନ୍ଦିର ପାଖକୁ, ଏମିତି ସିନ୍ଦୁର ଭରିକା ନେଇକି ଯାଆନ୍ତୁ, କାରଣ ସିନ୍ଦୁର ବହୁତ ଦରକାର ଆସେ। ଆପଣ ମଧ୍ୟ ଜାଣିଥିବେ ସିନ୍ଦୁର ମା ମାନଙ୍କର କେତେ ଦରକାର ଆସେ। लाल सिंदूर अच्छा वाला दिया भैया, लाल सिंदूर 20 रुपया में। भैया लीजिए, भैया एक पॉलिथीन दीजिए, ब्याग है ना। ଯେତେବେଳେ ବି ଆସୁଛନ୍ତି ଏଇ ଭାଇଙ୍କ ଠାରୁ ନିଅନ୍ତୁ। ଯିଏ ବି ବସିଥିବେ ତାଙ୍କଠାରୁ ସିନ୍ଦୁର ନେଇକି ଯାଆନ୍ତୁ ପ୍ରଭୁଙ୍କ ପାଇଁ। ବହୁତ କଲରଫୁଲ୍ର ସିନ୍ଦୁର ଆଉଛି, ଆପଣ ନିଅନ୍ତୁ, ଆପଣ ମା ମାନେ ଲଗେଇବେ, ବହୁତ ଖୁସି ଲାଗିବ। କଡ଼ିଆ, ତୁଳସୀ ମାଳି ସବୁ ମିଳୁଛି।
लाइफ टाइम हो जाएगा।
भैया।
नहीं, एकदम मोल जोल नहीं, 100 रुपये। हाँ, वन पीस।
भैया, वो माली लंबा वाला नहीं है, थ्री होगा।
हाँ, ना, सिंगल में।
ମୋର ଏଇ ମାଳିଟା।
ये मोटा बड़ा वाला नहीं
मिल जाएगा भैया, यही भी यहाँ चल रहा है, यही पर चल रहा है। ये बड़ा मिल जाएगा कहीं ना कहीं दुकानों पर।
ଦେଖିବା ଯୋଉଠି ମିଳିବ।
ଏଇ ମାଳି ଦେଖି ନେବା, ତମକୁ ପକେଇବା ଆଉ।
ଏଠି ଅଲ୍ ମାଳି ଆଇଟମ୍ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। ବ୍ଲଗ୍ଟି ଆଜି ବହୁତ ବଡ଼ ହେବାକୁ ଯାଉଛି, ତମ ଭାଇ ଉପରେ ଚିଡ଼ିବନି, କାରଣ ପ୍ରଭୁ ରାମଙ୍କ ମନ୍ଦିର ବୁଲେଇ ଆଣିଛି ନା। ପ୍ରଭୁ ରାମଙ୍କ ମନ୍ଦିର ବୁଲେଇ ଆଣିଛି, ଯାହା ବି ହଉ ବ୍ଲଗ୍ଟି ବଡ଼ ହେବ, କେହି ବି ଚିଡ଼ିବନି। ଯାହା ବି ହଉ ବ୍ଲଗ୍ଟି ବହୁତ ବଡ଼ ହେବାକୁ ଯାଉଛି। ଭୋଗ, କଡ଼ିଆ, ବଇଁଶୀ, ମା ମାନେ ଯାଉଛନ୍ତି, ବାପା ମାନେ ଯାଉଛନ୍ତି, ଦେଖିପାରୁଥିବେ କେତେ ଜାମ୍। କାନା ଆସ, ଯାହା କିଣିବା କଥା କିଣିକି ଯିବା, ଲେଟ୍ ହେଇଯାଉଛି। ଆଇଲା ବେଳେ ଆଉ ଯାହା ନେବା। ନନ୍ଦ ନାଇଁ, ଏତିକି କିଣ, ଭୋଗ ଫୋଗ କିଣିବା, କ'ଣ କିଣିବା?
ଚାଲ ଚାଲ ଚାଲ।
All item. Ram ମନ୍ଦିର ଭିଡ଼ିଓଟା ଏଇଠି ସାଙ୍ଗମାନେ ଟିକେ ବହୁତ ସମୟ ନେଇଗଲେ, ସରି, ମୁଁ ଦୁଃଖିତ। ସେଇଥିପାଇଁ ବ୍ଲଗ୍ଟି
ନନ୍ଦ ନାଇଁ, ଆସ ଆସ।
ଆସ। ଭିଡ଼ ବହୁତ ଜବର। ଭିଡ଼ ଦେଖିକିରି ଅନ୍ଦାଜ କରିପାରୁଥିବ କେତେ ଜୋରେ ଲାଗୁଛି ତମକୁ। ତମ ଭାଇ ଯାଇପାରିବ ଏ ଜାମ୍ରେ ଚାଲିକିରି? କିଏ ଗୋଟେ କହିଲାଣି ହଁ ଯାଇପାରିବ, ହଁ ଯାଇପାରିବ। ଜାମ୍ କିଛି ନୁହଁ, ବାନର ସେନା ମାନେ ଡେଇଁକିରି ପଳେଇବେ। प्योर लस्सी 50 की 60 रुपया में प्योर लस्सी।
ଓରିଜିନାଲ ଅଗରବତୀ 30 ରୁପିଆ। ରାମ ମନ୍ଦିର ପାଖରେ ଏତେ ଅଳ୍ପ ଟଙ୍କାରେ ସବୁ ଜିନିଷ ମିଳୁଛି। ଭୋଗ ପ୍ୟାକେଟ୍ 20ରୁ 30 ଟଙ୍କା। ଏ କାନର ଯାହାକୁ ନେବେ 40 ଟଙ୍କା। ଆକୁ ସବୁ ଯାହାକୁ ନେବେ ଶସ୍ତା। ଏ ଫଟୋ ଭାଇଙ୍କ ଠାରୁ ନିଅନ୍ତୁ, 10 ଟଙ୍କା ମାତ୍ର ଫଟୋର ମୂଲ୍ୟ। ପ୍ରଭୁଙ୍କର କିନ୍ତୁ ଲକ୍ଷାଧିକ ଟଙ୍କା ଦେଲେ ବି ସେ ଫଟୋ ଆପଣ ପାଇବେନି, କିନ୍ତୁ 10 ଟଙ୍କାରେ ଭାଇମାନେ ଦେଉଛନ୍ତି। ପୁଦିନା ଜୁସ୍ ପିଅ, 20 ଟଙ୍କା। लाइन बहुत बड़ा हो गया, ଲାଇନ୍ ବହୁତ ବଡ଼ ହୋଇଗଲା। ଏଇଠୁ କାନା ଆଉ ଭୋଗ ନେବା ଏଇଠୁ। भैया, किलो कितना?
400 रुपये किलो है, 480 रुपये किलो, 600 रुपये किलो, 900 रुपये किलो।
वो 900।
प्रसाद के लिए, प्रसाद के लिए एक नोना ଆଉ ଯିବ।
ଆକାଶ ଛୁଆଁ ରେଟ୍ ଭିତରେ ଆମେ ପଡ଼ିଯାଇଥିଲୁ।
भाई, प्रसाद के लिए, प्रसाद के लिए, मंदिर प्रसाद के लिए।
कितने का है? 400 रुपया, 450 रुपया, 450 रुपया, 800 रुपया में।
लेना कुछ नहीं है इनको, खाली वीडियो बनाना।
आके लो, बहुत ज़्यादा रेट है।
कितने रुपए भाई?
ସେଠି ୟାକୁ କହିଲେ 400, ଏଇଠି କହିଲେଣି 500।
मीठा, मीठा, मीठा भाई, मीठा कितने रुपया?
50 रुपया आप दे दीजिए। कौन वाला भैया?
खाना ଦେଖୁନା ଟିକେ କ'ଣ ନେବା, ଦେଖ, ଦେଖିଯିବା।
ଆ ଭିତରୁ ନନ୍ଦନାଇ, ଆ ଭିତରୁ କିଛି ନେବାନି, ଆସ। ସେ ଯେଉଁ ରେଟ୍ କହୁଛି କ'ଣ?
କିଛି ଭୋଗ କରିବା କଥା।
କିଛି ଚାଲ, ଏଇ ଫେରିଲା ବେଳେ ଏଇଆକୁ ନେଇଯିବା। ପ୍ରଭୁ ଧାମରୁ ନେଲେ ବି ଚଳିବ, ଆସ।
300 ନେଇ ପଳେଇବା, 500 ନେଇ ପଳେଇବା।
300 ଟଙ୍କା ନୁହଁ ମା। छोटा कितना? ओ, 15 रुपया। हाँ, 15, 30।
500। ये कितना रुपया?
ये 100 का 250 ग्राम।
क्या?
100 रुपये का 250 ग्राम।
250।
केजी, 1 केजी का?
1 केजी का 400।
400 रुआ।
ये कितना ये ना?
6 पीस दो। 2 2 2 2 2 2 3 packet, 2 piece, 2 दो दो तीन पैकेट।
नहीं, दो दो तीन कैरी बैग अलग से नहीं हो पाएगा, एक ही कैरी बैग दे पाएंगे।
ओके, दे दो, दे दो।
आप पूछो, ऐसे पैक है पहले से।
हाँ, एक ही में दे दो, छः दे
दे दो। ଆଉ କ'ଣ ଏତିକି ହେଇଯିବ। 5.5 ଟଙ୍କା।
किस चीज़ का वीडियो रिकॉर्डिंग बना रहे हो?
नहीं, वो मिठाई का।
क्या मिठाई का?
यूट्यूब में अपलोड होगा तो।
यूट्यूब में फोटो, चेहरा, दुकान का सब अपलोड कर रहे हो? मिठाई का बनाओ ढंग से हिसाब से।
देखेंगे ना, देखेंगे तो आपके दुकान को आएंगे। जो भक्त दिखेंगे तो आपके दुकान को आएंगे। जिधर सस्ता होगा भैया, उधर ही लोग आएंगे। छः पीस दीदी। ये डबल कौन पड़ी है?
कैसे है इसमें ये जो है?
800 रुपये किलो। 50 रुपये पीस।
हम तो गाड़ी आइए, हम कहे जो ये नदी।
ଧନ୍ୟବାଦ। ନନ୍ଦନ ଭାଇ, ନନ୍ଦନ ଭାଇ, ହେ ନନ୍ଦନ ଭାଇଟା ସବୁବେଳେ ଲେଟ୍ କରୁଛି। ଚାଲ ଚାଲ ପଳେଇବା।
ଗଲା କୁଆଡ଼େ?
फोन लगो ना। उधर पटका है, उधर श्री राम का भी स्टोर है, जो ढूंढेंगे मिलेगा।
ନମ୍ବର ମୋ କତିରେ ନାହିଁ।
श्री राम के स्टोर पे।
ନମ୍ବର।
ଏଇଟା ଅତି ଗୋଟେ ଭ୍ଲଗ କରିଥିଲି, ଫେର ଏବେ ଅଧାରୁ କାଟିବି ତାହେଲେ। ଏଇଠି ଏ ନନ୍ଦନ ଭାଇ, ଆକୁ ଫେର କ'ଣ ଆଣିଲ? ଆମେ ବା ଗୁଡ଼ାଏ ଆଣିକିରି ଏଇଛୁ ଆକୁ 6 ପିସ୍, ଫେର ତାକୁ କାହିଁ ନେଇ ଆସିଲ? ହଉ ଦିଅ, ଆଣିଲଣି, ଆସ ପଳେଇବା।
ଅବିଲା ହେଲା ଠାକୁର ଦର୍ଶନ।
ହଁ, ଆସ ଆସ।
ନାଇଁ।
ନେଇ ଆସ। ଅଳ୍ପ ଭୋଗ ନେବା କଥା ତମେ ଦେଇ। ଆମେ ଟିକେ ଗରିବ ଲୋକ, ଆମେ ଟଙ୍କା 15-20ରେ ଭୋଗ କରିବା। ଯିଏ ଫର୍ଚୁନର ଚଢ଼ିବେ ସିଏ କରିବେ 500 1000। ମୁଁ ପାଦରେ ଚାଲେ, ମୋର 30 ଟଙ୍କା ଲିମିଟ୍। ତା ଉପରକୁ ଭୋଗ ହେଲେ ମୋ ପାଖରେ ସକ୍ଷମ ନାହିଁ, ମୁଁ କାହାକୁ ମାଗିକିରି ଫେର କରିବାକୁ ପଡ଼ିବ। କିନ୍ତୁ ମୋ ସାଙ୍ଗେ ଯିଏ ନନ୍ଦନାଇ ଆସିଛନ୍ତି, ତାଙ୍କର ଘେରି ଫେରି ଜବର, ଟଙ୍କା ବି ଅତି ପ୍ରବଳ। ସେ ଭଗବାନ ପାଖକୁ ଗଲେ କ'ଣ ଆମ ଭୋଗ କରିବେ? 15 ଟଙ୍କିଆ ଭୋଗ। ହଉ ଦିଅ, ଛାଡ଼। ରାମ ମନ୍ଦିର ଦୃଶ୍ୟ ଦେଖିବ, ଅଲ୍ ଘଣ୍ଟା ଆଇଟମ୍, ଅଲ୍ ଆଇଟମ୍, ଏମିତିକା ଆଇଟମ୍ ସବୁ ଅଛି। ଯାହା ଖୋଜିବେ। ଖାଲି ଏବେ ଲୋକଙ୍କୁ ଦେଖନ୍ତୁ। ମନ୍ଦିର ଭିତରୁ ଆଲାଉ ନାହିଁ ଫୋନ୍ ନୁହଁ। ଏ ଭଗବାନ। ସିନ୍ଦୁର, ଶଙ୍ଖା ସବୁ ଯାହା ଖୋଜିବେ ପ୍ରଭୁଙ୍କ ପାଖରେ।
काले तो लड़ता था हिंगे ना बैग मैं आज बैग नहीं तो वारी वा बात है।
ପ୍ରଭୁ ଖାଇଥାନ୍ତେ, ଆମେ ଗୋଟେ ଭଲ ପ୍ୟାକେଟ୍ ନେଇକି ଯାଇଥାନ୍ତୁ। ପ୍ରଭୁ ତ ଖାଇବେନି, କ'ଣ ଏସବୁ ମିଳିବ କହିଲ? ଯଦି ଭାଇ ପ୍ରଭୁ ସତରେ ଖାଇଥାନ୍ତେ ନା, ସେମିତିଆ ଗୋଟେ ଜିନିଷ ନେଇକି ଯାଇଥାନ୍ତେ ପ୍ରଭୁ, ଯେଉଁଟା ଦେଖିକିରି ପ୍ରଭୁ ଖୁସି ହେଇଯାଇଥାନ୍ତେ। ପ୍ରଭୁ ତ ସତରେ ଖାଇବେନି, କାହିଁ ଏତେ ଯାତ୍ରା କରିବା? 500 1000 ଟଙ୍କା ଭୋଗ କରିକିରି ନିଜେ ନେଇ ଖାଇଦେଲେ କିଛି ଲାଭ ନାହିଁ ବାବୁ। ଯଦି ସେଇ 500 1000 ଟଙ୍କାରୁ 30 ଟଙ୍କାର ଭୋଗ କରି ଆଉ 470 ଟଙ୍କା ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟି ଦେବ ନା, ସେଥିରେ ଯେଉଁ ଆଶୀର୍ବାଦ ମିଳିବ, ଏ 500 1000 ଭୋଗ କରି ନିଜେ ଖାଇଦେଇ ସ୍ତ୍ରୀ ଛୁଆ ପିଲାଙ୍କୁ ଖୁଆଇ ଦେଇ ସେଥିରେ ସେ ଖୁସି ମିଳିବନି। 500 ଟଙ୍କିଆ ଭୋଗ କଲେ ବି ତାପରେ ମନ ତମର କୁନ୍ତୁ କୁନ୍ତୁ ହେବ ଘର ପାଖରେ ଦେବାକୁ। ଲଡ଼ୁ ଗୋଟା ପଡ଼ିଯାଇଥିବ 80 ଟଙ୍କା, ଯୋଉଟା କିଲୋ ହେଇଗଲାଣି 800 ଟଙ୍କା, ସେ ଲଡ଼ୁ ଗୋଟା 40 ଟଙ୍କା। ତମେ କାହାକୁ 40 ଟଙ୍କା ଦେବାକୁ ଚାହଁ?
राम अवतार पाल, रामपुर बरसनिया, भानपुर।
ଆରେ ଦେଖୁଛନ୍ତି ତ, ସିଂହ ସିଂହ, ଡବଲ ସିଂହ, ଡବଲ ସିଂହ। ଚଷମା ଫସମା। ଓ ଏ ନନ୍ଦନାଇ। ନେପାଳରୁ ଭକ୍ତମାନେ ହେଇଛନ୍ତି।
जल्दी आइए।
ନେପାଳରୁ ଭକ୍ତମାନେ ହେଇଛନ୍ତି।
आइसके बेङ्गालमा म सुरेश बोलेको छोरा। अघि तपाईँ आउँदै हुनुहुन्थ्यो, त्यो अगाडि हो, त्यो अगाडि आउनु न। चन्द्रकान्त दाई, मिलन दाई, म सुरेश भाइ बोलेको। लु, चाँडोभन्दा चाँडो आउनु।
ନେପାଳରୁ ଆଇଛନ୍ତି ଭକ୍ତମାନେ। ନେପାଳ ସେ ଆଇଛନ୍ତି। କୋଉ ଜାଗାରୁ ଆ ଭିତରେ ଭକ୍ତ ନାହିଁ ଆପଣ କହିପାରିବେନି। କୋଉ ଜାଗାରୁ ଏଥିରେ ଭକ୍ତ ନାହିଁ, ସବୁଆଡ଼େ ଆଇଛନ୍ତି। କହିଦେଲି ସମସ୍ତ ଭାଇ ଲୋକ ବହୁତ ପାରୁଛ, ଯିଏ ଯାହା କରିବା ଭାଇ କହୁଛି ବହୁତ ବହୁତ ବଡ଼ କରିବ, ବହୁତ ବଡ଼ କରିବ। ଟୋଟାଲ ଆଜି ତମକୁ ରାମ ସବୁ ଦୃଶ୍ୟ ଦେଖିବ ଟୋଟାଲ। ମୁଁ ଭାବୁଛି ରାମ ମନ୍ଦିର ପ୍ରଭୁଙ୍କର କାଟିଦେଲି, କାଲି ବିଶ୍ୱନାଥଙ୍କ ଭିଡ଼ ବା ବିଶ୍ୱନାଥଙ୍କ ଭିଡ଼ିଓ କାଟିଦେଲି। ଗୋଟେ ସେଲ୍ଫି ଷ୍ଟିକ୍ କିଣିବାକୁ ପଡ଼ିବ। ସମସ୍ତେ ଫୋନ୍ ଭିଡ଼ିଓ କରୁଛନ୍ତି। ଜାଗାଟା ସେଇଆ ହେଇଛି ଭାଇ, ଭିଡ଼ିଓ ନ କରିବା ଲୋକ କରିବେ। ଫୋନ୍ ଆପେ ପକଡ଼ିବ, ସେ ଭିଡ଼ିଓ କରିବ, ସେ ଆଉ କିଛି କରିପାରିବନି। ଲକ୍ଷାଧିକ ଆମ ଓଡ଼ିଆ ଭାଇ, ରାମ ରାମ।
स्टेशन पे पहुंचे।
ସେ କୁମ୍ଭମେଳା ଠାରୁ ବି ଅଧିକା ଭିଡ଼। ଆପଣ ଏବେ ଭାବନ୍ତୁ, ଭାଇରାଲ ଅଘୋରୀ ବାବା ସେ
साथ में अंशु
କଣ ଏ ଜାଗା ହେଇଛି। ଲୋକ କଲାବେଳେ ପଛରେ ଆର୍ମି ସାର୍ ପଳେଇ ଆସେ। ଆର୍ମି ସାର୍ ଆମର ତ ବ୍ଲଗ୍ କରିବା କଥା କରିବା ନା। ଯିଏ ଆସୁ, ଡର କାହାକୁ ଆମ ଭୟ କାହାକୁ।
फूलो देवी, संजय देवी, फूलो देवी, संजय देवी, आप दोनों हैं। सितार वाले चौक पर पहुंच जाए। सितार वाले फूलो देवी, संजय देवी।
କିଛି ନାହିଁ, ମୁଁ ଡେଇଁଲି ଆଉ। ଏଇଟା ଆଶ୍ରମ। କେତେ ଲୋକ ଦୃଶ୍ୟ ଦେଖିପାରୁଛନ୍ତି। ଜଣେ ଭାଇ ତାଙ୍କ ମାଆକୁ ନେଉଛନ୍ତି ପ୍ରଭୁ ରାମଙ୍କ ଦର୍ଶନ କରି।
ମୁଁ ବୁଲିନି ଏବେ ଆସିକିରି।
ସରି ସରି। 300 ମିଟର ଚାଲ, ଚାଲିଛି ତ। ନା ନା। ଯୋଗୀ ବାବା।
स्टेशन के पास आइए।
ହଁ, ଚତୁଃପାର୍ଶ୍ୱରେ କେବଳ ପ୍ରଭୁ ରାମ ରାମ ରାମ, ଶ୍ରୀରାମଙ୍କ ଛଡ଼ା ଆଉ କେହି ନାହାନ୍ତି। ଡେଇଁ ଗଲେ ବଢ଼ିଆ। ଏଇଠି କଣ, ମୁଁ ଆଗ ଡେଉଁଛି, ତାପରେ ତମେ ସବୁ ଡେଇଁବ। ବୁଲିବା କୋଉଠି ଦେଖିଲ?
ଏଇଠି ଆଗରୁ ବୁଲା।
ପ୍ରଭୁ ପାଖକୁ ଆସି ନଟଙ୍କି ନଗଲେ ପ୍ରଭୁ ହସିବନି।